ଆଜି SRM ଷ୍ଟୁଡ଼ିଓରେ ନ୍ୟୁଜ୍ ଲକ୍ଷ୍ମୀ 7 ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ଦୁଇଟା ଗୀତ ଆମେ ରେକର୍ଡ଼ିଂ କରିଛୁ। ଗୋଟେ ଆମ ପ୍ରେମ ଚର୍ଚ୍ଚା ହେବ 30 ଜିଲ୍ଲା, ଆଉ ଗୋଟେ ମାଆଙ୍କ ଉପଲକ୍ଷେ ଭଜନଟେ। ଦୁଇଟା ଗୀତ ବହୁତ ସୁନ୍ଦର ହେଇଛି। ଆଉ ସୌମ୍ୟ ମ୍ୟୁଜିକ୍ ଦେଇଛନ୍ତି ଏବଂ ଜଗୁ ଭାଇ ଲେଖିଛନ୍ତି। ଗୋଟେ ଡୁଏଟ୍ ଯେଉଁଟା ଅଛି, ଆମ ପ୍ରେମ ଚର୍ଚ୍ଚା ହେବ 30 ଜିଲ୍ଲା, ସେଇଟା ମୋ ସହିତ ଆୟୁଷ ଜିତୁ ଗାଇଛନ୍ତି। ଆଉ ଆରଟି ସୋଲୋ। ତ ଆଶା କରୁଛୁ ସମସ୍ତଙ୍କୁ ଗୀତଟି ଭଲ ଲାଗିବ। ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଭଲ ପାଇବା ଦେବେ।
ଦୁଇଟା ଗୀତରୁ ଆପଣଙ୍କୁ କୋଉଟା ବେଶୀ?
ଦୁଇଟା କମ୍ପ୍ଲିଟ୍ ଦୁଇଟା ଅଲଗା ପ୍ରକାରର ଗୀତ। ଗୋଟେ ପୁରା ସେଣ୍ଟିମେଣ୍ଟାଲ ଆଉ ଗୋଟେ ପୁରା ଡାନ୍ସ ନମ୍ବର। ତ ଦୁଇ ପ୍ରକାର ଅଡ଼ିଏନ୍ସ ଅଛନ୍ତି। ଯେଉଁମାନଙ୍କୁ ନାଚ ଗୀତ ଭଲ ଲାଗେ, ସେମାନଙ୍କୁ ଏଇଟା ଭଲ ଲାଗିବ। ଯେଉଁମାନଙ୍କୁ ସ୍ଲୋ ଭଲ ଲାଗେ, ତାଙ୍କୁ ସେଇଟା ଭଲ ଲାଗିବ।
ଟ୍ରାକ୍ଟା କ'ଣ ଅଛି?
ବହୁତ ସୁନ୍ଦର ଅଛି। ଗୋଟେ ଡାନ୍ସ ଟ୍ରାକ୍ ଅଛି ଆଉ ଗୋଟେ ସ୍ଲୋ ଟ୍ରାକ୍ ଅଛି।
ଡ୍ୟାନ୍ସ ଟ୍ରାକ୍ଟା ଗୀତ ଟିକେ।
ଆମ ପ୍ରେମ ଚର୍ଚ୍ଚା ହବ 30 ଜିଲ୍ଲା, ଆମ ପ୍ରେମ ଚର୍ଚ୍ଚା ହବ 30 ଜିଲ୍ଲା।
ଗୀତ ଭାବୁଛନ୍ତି ଓଡ଼ିଶାବାସୀ ମନକୁ ଛୁଇଁବ?
ଭଲ ଲାଗିବ, ବହୁତ ଭଲ ହେଇଛି। ମିଠା ଗୀତ ଗୁଡ଼ାକ ହେଇଛି, ଭଲ ଲାଗିବ ବୋଲି ଆଶା।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ହେଲା ଜ୍ୟୋତ୍ସ୍ନା ଆଉ ମୁଁ ମା ଲକ୍ଷ୍ମୀ ଡ୍ୟାନ୍ସରେ 3 ବର୍ଷ ଡ୍ୟାନ୍ସ ଶିଖିଲାନି। ଆଉ ଗୀତ ଅନ୍ତରା ଦିଦି ଆଉ ଏସ୍ ଦିଦି, ଜିତୁ।
ଗୀତ ଗାଇଛନ୍ତି ଆଉ ଆପଣ ଅଭିନୟ କରିଛନ୍ତି ନା ନାଚ କରିଛନ୍ତି?
ଗୀତ ଗାଇଛନ୍ତି। ଅଭିନୟ କରିଛନ୍ତି।
ଅଭିନୟ କରିବେ।
ତମେ ଅଭିନୟ କରିବ? ତମ ସହିତ ଆଉ କିଏ କରିବେ?
ମୋ ସାଙ୍ଗରେ ଶାନ୍ତନୁ କରିବେ, ଶାନ୍ତନୁ ହିରୋ।
ଶାନ୍ତନୁ ଭାଇରାଲ, ଶାନ୍ତନୁ ଭାଇ ହେଲା।
ଶାନ୍ତନୁ ଭାଇରାଲ, ଶାନ୍ତନୁ ଭାଇ।
Thank you.
ଜେଜେମା ପ୍ରଡ୍ୟୁସର ଆସନ୍ତୁ ଜେଜେମା।
ବାহ।
ମାନେ ତାଙ୍କର ଆଗ୍ରହ।
ଆପଣ ନାଁଟା?
ନା କୁହନ୍ତୁ।
ସଞ୍ଜୁ।
ଆପଣ ଏଇ ଯେଉଁ ଇଏ ନିର୍ମାଣ ଭିଡ଼ିଓ ଆଲବମ୍ ତିଆରି କରିବା ପାଇଁ କିଏ ଆପଣଙ୍କୁ କହିଲେ?
ମୁଁ ମୋ ହୃଦୟ ଭିତରୁ ଇଏ କରୁଛି।
ଆଚ୍ଛା, ଏଇଟା ପ୍ରଥମ ଥର କଲେ ନା ଆଗରୁ କରିଛନ୍ତି?
ନାଇଁ, ପ୍ରଥମ ଥର କରୁଛି।
ଆଉ କିଏ କେଥିରେ ଆପଣ ନାତୁଣୀ ଅଭିନୟ କରିଛନ୍ତି?
ହଁ, ନାତୁଣୀ ଅଭିନୟ କରିଛନ୍ତି।
କାହିଁକି ଏମିତି ଇଚ୍ଛା ହେଲା ଭିଡ଼ିଓ ଆଲବମ୍ ତିଆରି କରିବା ପାଇଁ?
ନାତୁଣୀକି ଆଗକୁ ନେବି ବୋଲି, ମୋର ସେଇଟା ଆଶା ପୂରଣ କରିବି ବୋଲି ମୁଁ ଇଏ କରୁଛି ଆଉ।
ଆଚ୍ଛା, ଆଗକୁ ମଧ୍ୟ କେମିତି କରିବେ ନା ଏଇଟା?
ଆଗକୁ ସେମିତି ଇଏ କରିବି।
ନମସ୍କାର, ମୋ ନାଁ ସସ୍ମିତା ଭୋଇ। ମୋ ଝିଅ ମା ଲକ୍ଷ୍ମୀ ଡ୍ୟାନ୍ସ ଗ୍ରୁପରେ ଡ୍ୟାନ୍ସ ଶିଖୁଛି 3 ବର୍ଷ ହେଲାଣି। ଆଉ ତା ଡ୍ୟାନ୍ସ ଦେଖି ମୋ ଶାଶୁଙ୍କର ଏସବୁରେ ତାଙ୍କର ବହୁତ ଇଣ୍ଟରେଷ୍ଟ। ତାଙ୍କୁ ସେଇଠୁ ୟାର ନାଚ ଦେଖିକି ସେ କହିଲେ ଯେ ଆମର ଗୋଟେ ମୋ ଝିଅକୁ, ନାତୁଣୀକି ଏମିତି ଗୋଟେ ଆଲବମ୍ରେ ମାନେ ଇଏ ଆକ୍ଟିଂ କରେଇବି। ତାଙ୍କର ଇଚ୍ଛା ଶକ୍ତି ବେଶୀ ମୋ ମାନେ ମୋ ଶାଶୁଙ୍କର। ସେଥିପାଇଁକି ମୋ ଝିଅକୁ ପ୍ରଥମ କରି ଏ ଆଲବମ୍ରେ ମାନେ ଗୀତରେ କରାଉଛୁ।
ଦୁଇଟା ଗୀତରେ କରୁଛୁ। ମନେ ଅଛି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଡିରେକ୍ଟର, ନ୍ୟୁଜ୍ ଲକ୍ଷ୍ମୀ 7 ଡିରେକ୍ଟର ଲକ୍ଷ୍ମୀପ୍ରିୟା ନାୟକ। ତ ମୋର ମା ଲକ୍ଷ୍ମୀ ଡ୍ୟାନ୍ସ ଏକାଡେମୀ 10ରୁ 15 ବର୍ଷ ହେଲାଣି ଚାଲିଛି, ତୁଳସୀ ମଣ୍ଡପ ଇଞ୍ଜଣା। ତ ସେଠାରେ ମୋର ଏଇ ଜ୍ୟୋତ୍ସ୍ନା ଯିଏ ଆକ୍ଟିଂ କରିବେ ଏଇ ଗୀତ, ବର୍ତ୍ତମାନ ତାଙ୍କ ଜେଜେମା ପ୍ରଡ୍ୟୁସର ଅଛନ୍ତି। ତ ସେ ମୋତେ ସବୁବେଳେ କୁହନ୍ତି, ମୋ ନାତୁଣୀ କେମିତି ଟିଭିରେ ବାହାରିବ, ଆଗକୁ ବଢ଼ିବ। ତ ବହୁତ କହିକି କାନ୍ଦନ୍ତି। ତ ମୋତେ ଦିନେ ଆସିକି ହଠାତ୍ କହିଥିଲେ କି ମା ଲକ୍ଷ୍ମୀ ଡ୍ୟାନ୍ସ ଏକାଡେମୀରେ ମୋ ନାତୁଣୀ ଶିଖିବ ଆଉ ତାକୁ ଟିକେ ଆଗକୁ ବଢ଼େଇବେ। ସେ ମଞ୍ଚରେ ଏତେ ସୁନ୍ଦର ଡ୍ୟାନ୍ସ କଲା, ତ ସିଏ ତାଙ୍କ ଗାଁ ସାରା ବି ଗର୍ବ କରିଛନ୍ତି ତାଙ୍କ ପାଇଁ। ଏବେ ବି ପ୍ରୋଗ୍ରାମ୍ ରିସେଣ୍ଟ ତାଙ୍କର ଗୋଟେ କରିଥିଲେ ଜେଜେମା ତାଙ୍କ ତରଫରୁ। ତ ଜେଜେମାଙ୍କର ଇଚ୍ଛା ଅଛି ତ ନାତୁଣୀ ହିରୋଇନ୍ ହେବ, ଆଗକୁ ବଢ଼ିବ, ଯେତେ ଟଙ୍କା ଖର୍ଚ୍ଚ ହଉ ମୁଁ କରିବି। ତ ମୋତେ କାନ୍ଦିକି କହିଲା ପରେ ଏବେ ତାଙ୍କର ରିସେଣ୍ଟ ଦୁଇଟା ଗୀତ ହେଇଛି। ଆଜି ବି ଅଛି। ଅନ୍ତରା ଦିଦି ଦୁଇଟା ଗୀତ ଗାଉଛନ୍ତି। ଗୋଟେ ହେଲା ଆମର ଆମ ପ୍ରେମ ଚର୍ଚ୍ଚା ହେବ 30 ଜିଲ୍ଲା, ଯିଏକି ଏସ୍ ଜିତୁ ଭାଇ ଆଉ ଆମର ଅନ୍ତରା ଦିଦି ଗାଉଛନ୍ତି। ସେଥିରେ ଆକ୍ଟିଂ କରୁଛନ୍ତି ଭାଇରାଲ ଶାନ୍ତନୁ ଆଉ ଜ୍ୟୋତ୍ସ୍ନା, ଆମର ଯିଏ ଝିଅ ଯାହାଙ୍କର ଜେଜେମା ଅଛନ୍ତି। ତ ଆଉ ଗୋଟେ ଭଜନ ଅଛି ମାଆଙ୍କ ଉପରେ, ଖାସ୍ କରି ମାନେ ବାପା ମା ସପୋର୍ଟ ନ କରିକି ଜେଜେମା ସବୁବେଳେ ଆଗୁଆ, ଯିଏକି ମୁଁ ଗର୍ବ କରେ କି ଏମିତି ଜେଜେମା ସମସ୍ତଙ୍କୁ ମିଳୁ, ଯେଉଁ ପିଲାମାନେ କି ନାତି ନାତୁଣୀମାନେ ଆଗକୁ ବଢ଼ିପାରିବେ।
ନମସ୍କାର, ମୋ ନାଁ ପବିତ୍ର। ଆଉ ନ୍ୟୁଜ୍ ଲକ୍ଷ୍ମୀ 7 ପାଇଁକି ଗୋଟେ ଆଜି ଏକ ଦିନରେ ଗୋଟେ ଭଜନ ଏବଂ ଗୋଟେ ମଡ଼ର୍ଣ୍ଣ ଡ୍ୟାନ୍ସ ପ୍ୟାଟର୍ନର ଦୁଇଟା ଯାକ ଆମେ ଗୀତ କରୁଛୁ। ଆଉ ମୋ ଭଉଣୀ ଲକ୍ଷ୍ମୀ ମୋତେ ଏଇ ଗୀତର ସବୁ ଦାୟିତ୍ୱ ଦେଇଛନ୍ତି। ଆଉ ଜ୍ୟୋତ୍ସ୍ନା ବୋଲି ଯେଉଁ ଝିଅଟି, ସେ ନ୍ୟୁଜ୍ ଲକ୍ଷ୍ମୀ 7ରେ 3 ବର୍ଷର ସେ ଷ୍ଟୁଡ଼େଣ୍ଟ, ସେ ବଢ଼ିଆ ନାଚେ। ଆମେ ତା ନାଚ ଦେଖି ଭାରି ପ୍ରଶଂସା କରିଥିଲୁ। ଏବଂ ତାଙ୍କ ମା ଇନ୍ସପିରେସନ୍ ହେଉଛନ୍ତି ତାଙ୍କ ଜେଜେମା। ତାଙ୍କ ଜେଜେମାଙ୍କର ଏତେ ଇଚ୍ଛା ଶକ୍ତି ଯେ ମୋ ନାତୁଣୀ କେମିତି ଆଗକୁ ଯାଉ, ଏବଂ ଆମର ବିଶ୍ୱାସ ଯେ ସିଏ ବି ଆଗକୁ ଯିବ, କାରଣ ତାର ନାଚ ଦେଖି ଆମେ ବିମୁଗ୍ଧ ହଉ। ଆଉ ଆମର ଏଇ ଗୀତ ଆମେ ସେ ଜାନୁଆରୀ ଶେଷ ସପ୍ତାହ ପୂର୍ବରୁ ସୁଟିଂ ଶେଷ କରିବୁ ବୋଲିକି ଆଶା ରଖିଛୁ। ଆଉ ୟା ପରେ ପରେ ପୁଣି ବି ଆମର ଅଛି ପ୍ଲାନିଂ, ଆମେ ଆହୁରି ବି ଗୀତ କରିବୁ।
ଏଇ ଯୋଉ ଗୀତଟା ଗାଇଛନ୍ତି, ଏଇ ଯୋଉ ଗୀତଟା ହେଇଛି, କିଏ ଗାଇଛନ୍ତି, କିଏ ମ୍ୟୁଜିକ୍ ଦେଇଛନ୍ତି ତାର?
ଏ ଗୀତ ଅନ୍ତରା ଜଗା ଭାଇ ଗୀତ ଲେଖିଛନ୍ତି ଏବଂ ସୌମ୍ୟ ଭାଇ ମ୍ୟୁଜିକ୍ ଦେଇଛନ୍ତି, ମ୍ୟୁଜିକ୍ ଦେଇଛନ୍ତି ସୌମ୍ୟ ବାବୁ, ଆଉ ଗୀତ ଗାଇଛନ୍ତି ଅନ୍ତରା ଚକ୍ରବର୍ତ୍ତୀ ଆଉ ଏସ୍ ଜିତୁ।
ଜଗା ଭାଇ ଲେଖିଛନ୍ତି। ମ୍ୟୁଜିକ୍ ଦେଇଛନ୍ତି ସୌମ୍ୟ ଭାଇ। ଏସ୍ ଜିତୁ ଭାଇ।
Thank you.
News Lakshmi 7।
News Lakshmi Lakshmi
ହଉ, ଠିକ୍ ଅଛି,
ଯିବା ତ ଭାଇ, ଯେମିତି ଆମେ ଜାଣିଛୁ, ଜିତୁ ଭାଇ ଯେବେ ବି କିଛି ନୂଆ ଗୀତ ଆଣନ୍ତି, ମାର୍କେଟରେ ଗୋଟେ ଚର୍ଚ୍ଚା ହୁଏ ଏବଂ ଆଲୋଡ଼ନ ସୃଷ୍ଟି କରନ୍ତି। ତ ଆଜି ଯେଉଁ ନୂଆ ଗୀତ ସୁଟିଂ ହେଉଛି, ତ ଗୀତ ବିଷୟରେ କ'ଣ କହିବେ, ଟାଇଟଲ୍ କ'ଣ ରହିଛି?
ନମସ୍କାର ସମସ୍ତଙ୍କୁ ଆଉ ସବୁ ମିଡ଼ିଆ ଭାଇମାନଙ୍କୁ ଏବଂ ଓଡ଼ିଶାର ସବୁ ଦର୍ଶକମାନଙ୍କୁ। ଆଜି ହେଇଛି କି ନୂଆ ଗୀତ ଯାଇକି ଆମ ପ୍ରେମ ଚର୍ଚ୍ଚା ହେବ 30 ଜିଲ୍ଲା। ତ ଓଡ଼ିଶାର ସବୁ ଜିଲ୍ଲାକୁ ଏ ଗୀତ ବୁଝାଉଛି, ସବୁ ଜିଲ୍ଲାକୁ ନେଇକି ଗୀତଟେ ଲେଖା ହେଇଛି, ବହୁତ ସୁନ୍ଦର ଲେଖା ହେଇଛି। ଗୀତ ଲେଖିଛନ୍ତି ଜଗା ସାର୍ ଏବଂ ମ୍ୟୁଜିକ୍ ଦେଇଛନ୍ତି ସୌମ୍ୟ ଭାଇ, ସୌମ୍ୟରଞ୍ଜନ ଭାଇ। ବହୁତ ସୁନ୍ଦର ଲେଖା, ବହୁତ ସୁନ୍ଦର କମ୍ପୋଜିସନ୍ ହେଇଛି ଗୀତଟି। ଚ୍ୟାନେଲ୍ ନା କ'ଣ କହୁଥିଲେ?
ନ୍ୟୁଜ୍ ଲକ୍ଷ୍ମୀ 7।
ଗୀତଟି ନ୍ୟୁଜ୍ ଲକ୍ଷ୍ମୀ 7 ୟୁଟ୍ୟୁବ୍ ଚ୍ୟାନେଲ୍ ଆସିବା ପାଇଁ ଯାଉଛି ଆଉ ବହୁତ ଜଲ୍ଦି ଏହାର ଭିଜୁଆଲ୍ ହେବା ପାଇଁ ଯାଉଛି କି ଯେଉଁ ଭିଜୁଆଲ୍ରେ କି ଆମ ଛୋଟ ଝିଅ ଜ୍ୟୋତ୍ସ୍ନା ସେଥିରେ ଏବଂ ଜ୍ୟୋତ୍ସ୍ନା ଏବଂ ଭାଇରାଲ ଶାନ୍ତନୁ ବୋଲି ମୁଁ ଶୁଣୁଛି କି ଭିଜୁଆଲ୍ ସେମାନେ କରିବେ।
ଜ୍ୟୋତ୍ସ୍ନା ଆଉ ଭାଇରାଲ ଶାନ୍ତନୁ।
ବହୁତ ସୁନ୍ଦର ଭିଜୁଆଲ୍ ମଧ୍ୟ ହେବ ମୋର ଆଶା ବିଶ୍ୱାସ। ତେଣୁ ଆପଣମାନେ ଇଏ ଗୀତକୁ ଏତେ ସାରା ଭଲ ପାଇବା ଦିଅନ୍ତୁ ଯେମିତିକି ବଡ଼ ଚ୍ୟାନେଲରେ ଏ ଗୀତ ବାଜୁ, ସମସ୍ତଙ୍କ ପାଖରେ ପହଞ୍ଚୁ ଗୀତ। ତେଣୁ
ଏଇ ଗୀତଟି କ'ଣ ରୋମାଣ୍ଟିକ୍ ନା ପିଲାଙ୍କ ପାଇଁ ଉତ୍ସାହିତ?
ନାଇଁ, ପିଲାଙ୍କ ପାଇଁ କଥା ପଡ଼ିନି। ଗୀତର ରୋମାଣ୍ଟିକ୍ ମତଲବ କି ଏଇଟା ରୋମାଣ୍ଟିକ୍ ୱିଥ୍ ଡାନ୍ସ ଅଛି ଗୀତ।
ରୋମାଣ୍ଟିକ ଗୀତ।
ତେଣୁ ଏ ଗୀତର ସମସ୍ତେ ଡାନ୍ସ କରିବେ ଏବଂ ରିଲ୍ସ କରିବେ ବୋଲି ମୋର ଆଶା ବିଶ୍ୱାସ।
କେବେ ରିଲିଜ୍ ହେବ?
ରିଲିଜ୍ କଥା ମୁଁ କହିପାରିବିନି ଆଜ୍ଞା, ରିଲିଜ୍ ବହୁତ ଜଲ୍ଦି ହେବ, କିନ୍ତୁ
3 ଡେଜ୍ ପରେ ଷ୍ଟୁଡ଼ିଓ ଭର୍ସନ୍ ଆସୁଛି।
ଷ୍ଟୁଡ଼ିଓ ଭର୍ସନ୍ ବହୁତ ଜଲ୍ଦି ପଳେଇ ଆସିବ, ଭିଜୁଆଲଟା ବହୁତ ଟିକେ ପରେ ଆସିବ, କାରଣ ସବୁ ପ୍ରୋସିଜିଅର ଗୋଟେ ସବୁ ଅଛି।
ୱାନ୍ ୱିକ୍ ପରେ।
ତ ୱାନ୍ ୱିକ୍ ଭିତରେ ଆଶା କରୁଛି ପଳେଇ ଆସିବ ଭିଜୁଆଲ୍।
ମାନେ ଆପଣ ଯେଉଁ ଏଥିରେ କୁନି ପିଲାଟି ଅଭିନୟ କରିଛି, ଆଗରୁ ଅଭିନୟ କରିଥିଲେ ପ୍ରଥମ ଥର?
ମୁଁ ଆଜ୍ଞା ଜାଣିନି ସେଇଟା ଅବଶ୍ୟ।
ସେଇଟା ସେଇଟା ଆମେ ହଁ।
ଭାଇରାଲ ଶାନ୍ତନୁ ତ କରିଛନ୍ତି, ଏ ଝିଅ ୟୁଟ୍ୟୁବରେ କରିଛନ୍ତି।
ଶାନ୍ତନୁ କରିଛନ୍ତି, ହେଲେ ୟୁଟ୍ୟୁବରେ ୟାଙ୍କୁ ମୁଁ ଦେଖିଛି, ହେଲେ ୟାଙ୍କ ମୋ ଗୀତ ଅବଶ୍ୟ କରିନାହାନ୍ତି, ସେ ଫାର୍ଷ୍ଟ ଟାଇମ୍ ପାଇଁ କରୁଛନ୍ତି। ବହୁତ ସୁନ୍ଦର ହେବ ବୋଲି ଆଶା ବିଶ୍ୱାସ।
Thank you.
Thank you so much.